ଇଂରାଜୀ ଷ୍ଟାଇଲ ମାରୁଥିବା, ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବ ସଉକ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଆ ପରବ ପାଳୁଥିବା। ଆମ ପିପଳକୁ ଆସିଥିଲି, ଏଠି ରଜ ମହୋତ୍ସବ ହେଉଥିଲା। ବନବିହାରୀ ସାଂସ୍କୃତିକ ପରିଷଦ ପିପଳ ତରଫରୁ ଆୟୋଜିତ କାର୍ଯ୍ୟକ୍ରମକୁ ଆସିଥିଲି। ଆଜି ରଜ ପର୍ବ। କ୍ରମଶଃ ପିଲାମାନେ ଆମ ସଂସ୍କୃତିକୁ ଭୁଲିଗଲେଣି, ଐତିହ୍ୟକୁ ଭୁଲିଗଲେଣି। ଯେଉଁ ସମୟରେ ଯାହା କରିବା କଥା, ଆଜି ରଜରେ ଆଉ ସେ ପିଠା ହେଉନାହିଁ, ରଜରେ ସେ ଦୋଳି ଖେଳ ହେଉନାହିଁ। ସିନେମା ଦେଖିବାକୁ ଯାଉଛନ୍ତି, ନହେଲେ ଘରେ ବସିକି ସିନେମା ଦେଖୁଛନ୍ତି। ବାସ୍, ଯେଉଁ ଦିବସରେ ଯେଉଁଟା ହେବା କଥା ସେଇଟା ଲୋକ ଭୁଲିଗଲେଣି। ଏବେ କେଉଁଟା ମନେ ରଖିଛନ୍ତି? ଯେଉଁ ଦିବସରେ ଯାହା ଦେବା କଥା ସବୁଥିରେ ତମେ ରେଡ଼ି, ଘରଣୀ ମୋ ସବୁ ଦିବସରେ ରେଡ଼ି। ଗୋଲାପ ଦିବସେ ଗୋଲାପ ଦେଲ ଗୋ, ଟେଡ଼ି ଦିବସରେ ଟେଡ଼ି, ହେଲେ ପଖାଳ ଦିବସେ ପଖାଳ ଦେଲନି, ସାଙ୍ଗେ ନାହିଁ ଶାଗ ବଡ଼ି। ରଜ ଦିବସେ ପିଠା ମାଗିଦେଲେ ଯାଉଅଛ ମୁହଁ ମୋଡ଼ି, ଘରଣୀ ମୋ ସବୁ ଦିବସରେ ରେଡ଼ି। ଆମେ ଯଦି ଆମ ସଂସ୍କୃତିକୁ ଭୁଲିଯିବା, ଆମ ଐତିହ୍ୟକୁ ଭୁଲିଯିବା, ତାହେଲେ କାହା ଆଗେ କହିବା? ସଂସ୍କୃତିକୁ ଭୁଲନ୍ତୁ ନାହିଁ, ଐତିହ୍ୟକୁ ଭଲ ଭୁଲନ୍ତୁ ନାହିଁ। ଇଂରାଜୀ ଷ୍ଟାଇଲ ମାରୁଥିବା, ଆମେ ବଙ୍ଗଳା ଭିତରେ ରହୁଥିବା, ପଞ୍ଜାବୀରେ ଥିବ ସଉକ ଆମର, ଗୁଜୁରାତି ଆମେ ଖାଉଥିବା, ହେଲେ ଓଡ଼ିଶା ମାଟିରେ ଜନ୍ମ ହେଇଛେ, ଓଡ଼ିଆକୁ ଭଲ ପାଉଥିବା, ଓଡ଼ିଆରେ କଥା କହୁଥିବା, ଓଡ଼ିଆ ପରବ ପାଳୁଥିବା। ବହୁତ ଆନନ୍ଦ ଲାଗିଲା, ବଢ଼ିଆ ଲାଗିଲା। ପାରାଦୀପର ଏ ମାଟି ସହିତ ମୁଁ ବେଶ ପରିଚିତ। ଇଏ ଏଠି ସାଂସ୍କୃତିକ ଉତ୍ସ ଅଛି ଗୋଟେ, ଏ ମାଟିକୁ ମୁଁ ବହୁତ ଭଲ ପାଏ।